ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ଆଉ ଆପଣ ଭାବୁଥିବେ ଏଇଠି ଏଇ ଭିଡ଼ିଓରେ ବି ଫେର ଗାଡ଼ିରେ ଆସିଛନ୍ତି ଝିଅକୁ ନେଇକି। ନା, ମୁଁ ଆଜି ଝିଅକୁ ନେଇନି, ମୁଁ ଆଜି ଏକୁଟିଆ ଆସିଛି। ମୁଁ ଆଜି ଏକୁଟିଆ ଆସିଛି ତାଙ୍କୁ ନେଇ, ତାଙ୍କ ପାଖରେ ପଇସା ନେବି ଶାଢ଼ୀ ପାଇଁ। ଆଗକୁ ଆମେ ଗାଁରେ ଯିବାର ଅଛି, ଆଉ ସେଥିପାଇଁ ତାଙ୍କ ପାଖରେ ଆସିଛି। ସେ ଘରେ ରହିଲେ ଜମା କହୁନାହାନ୍ତି, ସମସ୍ତେ ଅଛନ୍ତି ବୋଲି ମୁଁ ଜୋର ପାଟି ପାଟି କରିକି କହିପାରୁନି। ଏଇନା ଶାଢ଼ୀ ପାଇଁ ପଇସା ମାଗୁଥିଲେ। ମୁଁ କହିଲି ପଇସା ଦେବ, ଶାଢ଼ୀ ଆଣିବି। ସେ କହିଲେ ମୋ ପାଖରେ ପଇସା ନାହିଁ। ମୁଁ କହିଲି ତମର ପଇସା ଅଛି, ମୋତେ ଶାଢ଼ୀ ପାଇଁ ପଇସା ଦିଅ। ସେ ଜମା ମଙ୍ଗୁନାହାନ୍ତି ଶାଢ଼ୀ ପାଇଁ ପଇସା ଦେବ। ସେଥିପାଇଁ ମୁଁ ବାହାରେ ଆସିଛି ଝଗଡ଼ା କରିବା ପାଇଁ। ମୋତେ ଶାଢ଼ୀ ପାଇଁ ପଇସା ଦେଉନାହାନ୍ତି, ଭଲ ଲାଗୁନି। ସେ ଶାଢ଼ୀ ପାଇଁ ପଇସା ଦେଲେନି ବୋଲି ମୁଁ ତାଙ୍କ ଗାଡ଼ିରୁ ଛୁଟା ପଇସା ଗୁଡ଼ା ନେଇ ନେଇଛି, ଆଉ ଦେବିନି। ଛୁଟା ପଇସା କାମରେ ଦିଏ, ମୁଁ ଦେବିନି। ପଇସା ନଦେଲେ ଶାଢ଼ୀ, ଏଇ ଛୁଟା ପଇସା ଦେବିନି। ଶାଢ଼ୀ ପଇସା ଦିଅ, ତାପରେ ଏଇଟା ଦେବି, ନହେଲେ ମୋତେ ଅନଲାଇନ୍ କର ଶାଢ଼ୀ ପଇସା। ମୁଁ ଗାଁରେ ଯିବି, କେତେ ସୁନ୍ଦର ଶାଢ଼ୀ ଦେଖିଛି, ଶାଢ଼ୀ ଆଣିବି, ମୋତେ ଦେଉନାହାନ୍ତି। ମୋତେ ଭଲ ଲାଗୁନି। ଇଲୋ, କୁଆଡ଼େ ହଜିଗଲ? ଇଲୋ, କୁଆଡ଼େ ହଜିଗଲେ? କୁଆଡ଼େ ପଳେଇଲେ କେଜାଣି? ଇମ ନାଇଁ, ପଇସା ଚକ୍କରେ ମାନେ ଲୁଚିକି ପଳେଇଲେ। ମୋତେ ପଇସା ଦେବେନି ଯେ ସେଥିପାଇଁ ଲୁଚିକି ପଳେଇଛନ୍ତି। ଏଇନା ଧାଇଁକି ଆସୁଛନ୍ତି। ଏଇନା ଯାଉଛୁ ଘରେ, ସିଏ ଏଠି ଯିବେ ଏଇନା। ମୋତେ ଦବ ଫେବୃଆରୀ ମାସରେ ପଇସା? ଶାଢ଼ୀ ଗୋଟେ ଅର୍ଡ଼ର ଦେଇଦେବ ଦିଅ। ସେଠି କ'ଣ କରୁଛି ପ୍ରିନ୍ସେସ୍? ଏଠି କି ଖେଳ? ହଁ, କି ଖେଳ ଲୋ, କି ଖେଳ? ଯିବା ଯିବା।
ଏଠି ଧନକୁ ଖେଳାଇକି ଆସିକି ଚା ବସେଇ ଦେଇଛି। ଏଠି ଦିଦିର ମୋର ଚା ପିଇବୁ। ଚା ପିଇ ସାରିଲା ପରେ କ'ଣ କରୁଛି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଚାଟା ନ ପିଇଲେ ମୁଣ୍ଡଟା ବେଶୀ ପେନ୍ ହେବା ଅଭ୍ୟାସ ଥିଲାନି ଚା ପିଇବାର, ଅଭ୍ୟାସ ହେଇଗଲା ଏଇନା ଚା ପିଇବାର। ଚାଟା ସକାଳେ ଚାଟା ନ ପିଇଲେ ଜମା ଦେହଟା ଫିଟ୍ ଲାଗୁନି। ଆଉ ଥଣ୍ଡା ଦିନ ଅଦା ଦେଇକି ଚାଟା ବେଶୀ ଭଲ ଲାଗେ। ଚା ପିଇ ସାରେ ତାପରେ ଆପଣଙ୍କ ସହିତ କ'ଣ କ'ଣ ସେୟାର କରୁଛି ଦେଖନ୍ତୁ। ଚା ପିଇ ସାରିଲା ପରେ ମୋର ମନେ ନଥିଲା, ମା ହେଲା ରାତିରେ ଆଣିଥିଲେ ଷ୍ଟ୍ରବେରୀ। ଏଇନା ଷ୍ଟ୍ରବେରୀ ଦୁଇଟା ଖାଇସାରିଲା ପରେ ଝିଅକୁ ଟିକେ ଶୁଏଇବି, ସେ କାନ୍ଦୁଛି।
ଏଠି ପ୍ରିନ୍ସେସ୍କୁ ଶୁଆଇ ଦେଇଛି, ସେ ଶୋଇ ପଡ଼ିଛି। ଦେଖନ୍ତୁ କେମିତି ତା ମୁଣ୍ଡରେ ହାତ ଦେଇକି ଶୋଇବାର ଅଭ୍ୟାସ ହେଇଯାଇଛି। ଯେତେ କାଢ଼ିଲେ ବି ଉଠୁ ମାନେ କାଢ଼ୁନି, ସେ ଶୋଇପଡ଼ିଛି। ଏଇନା କଥା ହେଲେ ଉଠିଯିବ। ଚାଲ ଶୋଇଥାଉ। ଭାତ ବସେଇ ଦେଇଛି, ଭାତ ହେଇ ଆସିଲାଣି। ଏପଟେ ତରକାରୀ ହେଇଯାଇଛି, ଶିମ୍ବ ଆଳୁ ତରକାରୀ କରିଛି। ତରକାରୀ ସରିଲା, ବନ୍ଦ କରିଦେଇଛନ୍ତି ଦିଦି। ଆଉ ଗୋଟେ ହେବ ଭଜା। ଦେଖିବେ କ'ଣ କାଟୁଛନ୍ତି ଦିଦି। ଏଠି ଭଜା ପାଇଁ କାଟି ଦେଇଛନ୍ତି ଛୁଇଁ ଆଉ ଆଳୁ ଆଉ କୋବି, ଫୁଲକୋବି ଭଜା ହେବ। ଆଉ ଏଠି ଦିଦି ଦେଖନ୍ତୁ କ'ଣ କାଟୁଛନ୍ତି। ଏଇଟା କ'ଣ କାଟୁଛ?
ଖାଇବା ଦେଇକି
ଖାଇବା କରୁଛି। ଓହୋ, ଚାଲନ୍ତୁ ଖାଇଲା ବେଳେ ଦେଖା ହେବା। ଆମର ଖାଇବା ନେଇ ନେଇଛୁ, ମାଙ୍କର, ମୋର, ଦିଦିଙ୍କର। ଦେଖନ୍ତୁ ମେନୁରେ କ'ଣ କ'ଣ ଅଛି। ଏଠି ଫୁଲକୋବି ଛୁଇଁ ଭଜା, ଏଠି ଶିମ୍ବ ଆଳୁ ତରକାରୀ, ଏଠି ଆଳୁ ଭଜା। ଚାଲନ୍ତୁ ଖାଇ ପିଇକି ସଞ୍ଜବେଳେ ଦେଖା ହେବା। ଯେହେତୁ ସଞ୍ଜ ହେଇଯାଇଛି, ଏଇନା ମୁଁ ପିଠା କରିବାକୁ ବସିଯାଇଛି। ଆଉ ମୋତେ ପିଠା ଆସେନି, ମୁଁ ଯେମିତି ସେମିତି କରିକି କରୁଛି। ଆଉ ଦେଖନ୍ତୁ ମୁଁ କେମିତି କରିଛି କୁଳି ପିଠା। ମୋତେ ପିଠା ଜମା ଆସେନି କରି। ମା ହେରିକା କରୁଥିଲେ, ମୋତେ ଖଳି ଧରିକି, କ'ଣ କୁହନ୍ତି ଖଳି ନା କ'ଣ, ସେଇଟା ହିଁ ତ ଧରି ଆସେନି ଭଲସେ। ସେ ଆରଥର ଯେଉଁ ପିଠା କରିଥିଲେ ମୋ ଶାଶୁ କରିଥିଲେ ଖଳିଟା, ଏଇଥରକ ମୁଁ କରିଛି ଯେ ଭଲସେ କରି ଆସେନି। ଦେଖନ୍ତୁ କେମିତି ହେଇଛି। ସେଥିରେ ଟିକେ ଚଳେଇ ଦେଉଛି, ଆଉ କ'ଣ କରିବି? ପିଠା ତ କରି ଆସେନି, ମା ବି ଘରେ ନାହାନ୍ତି, ସେଥିପାଇଁ ମୁଁ ଏଇନା କରୁଛି। ଆଉ ଏଇଠି ନଡ଼ିଆ ନେଇ ନେଇଛି, ଗୁଡ଼ ଦେଇକି ଭଲସେ ଇଏ କରିକି। ଏଇଠି ଚାଉଳ ଗୁଣ୍ଡ ଏଇଟା ରହିଛି, ସେଇଟା ଦେଇକି କରୁଛି। ଦେଖିବେ କ'ଣ ହେଉଛି। ରେଡ଼ି। ଏଠି ପିଠା ନେଇ ନେଇଛି ଏଇ ଫୁଟା ଇଏରେ, ଏଇଥିରେ କରିକି ବସେଇବା। ଏଠି ପାଣି ବି ବସେଇ ଦେଇଛି ଇଟଲି ଛାଞ୍ଚରେ। ଚାଲ ପିଠା କଲା ପରେ କ'ଣ କେମିତି କ'ଣ ହେଉଛି ଆପଣଙ୍କ ସହିତ ସବୁ। ପିଠା ହେଇଯାଇଛି ତିଆରି, ଦେଖନ୍ତୁ କେମିତି ହେଇଛି। ମୁଁ ପିଠା କରି ଆସେନି ସତରେ, ଯେମିତି ସେମିତି କରିଦେଇଛି ମୁଁ। ଆଉ ଆଜିର ପିଠା ଆଜିର ଏତିକି ହେଲା। ଆଉ ଆଜିର ବ୍ଲଗ୍ ଏଇଠି ଶେଷ କଲି। ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ଭୁଲିବେନି।